ପ୍ରଥମ health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। ଜନ୍ମଗତ କାରଣରୁ ହେଉ କିମ୍ବା ଦୁର୍ଘଟଣା କାରଣରୁ ହେଉ, ନାକର ଆକାର ଠିକ୍ ନଥିଲେ ଚେହେରାର ସୌନ୍ଦର୍ଯ୍ୟ କମିଯାଇଥାଏ। ତେବେ ବର୍ତ୍ତମାନ କସ୍ମେଟିକ୍ ସର୍ଜରୀ ସାହାଯ୍ୟରେ ନିଜର ନାକର ଆକାରକୁ ଏକ ସୁନ୍ଦର ଲୁକ୍ ଦିଆଯାଇପାରୁଛି, ଡାକ୍ତରୀ ଭାଷାରେ ଯାହାକୁ କି କୁହାଯାଏ ରାଇନୋପ୍ଲାଷ୍ଟିକ୍ ସର୍ଜରୀ। ତେବେ କ'ଣ ସେ ରାଇନୋପ୍ଲାଷ୍ଟିକ୍ ସର୍ଜରୀ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ଅକ୍ଷୟ ରାଉତ।
ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତ ଓଡ଼ିଶାର ଜଣେ ସ୍ୱନାମଧନ୍ୟ କସ୍ମେଟିକ୍ ସର୍ଜନ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ବ୍ୟକ୍ତିଙ୍କୁ ଏକ ନୂଆ ଜୀବନ ଦେଇପାରିଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ Odisha Cosmetic Surgery Clinic, Forest Park, Bhubaneswar କିମ୍ବା ବିବେକାନନ୍ଦ ହସ୍ପିଟାଲ, ଭୁବନେଶ୍ୱର। ଫୋନ୍ 9437003544।
କାହିଁକି କରିବାକୁ ପଡ଼େ rhinoplasty surgery?
Rhinoplasty means, rhino means it's a Greek term, ଯେଉଁଟାକି ନାକର ଅଲଗା ଗ୍ରୀକ୍ ଟର୍ମକୁ ରାଇନୋ ବୋଲି କୁହନ୍ତି। ରାଇନୋପ୍ଲାଷ୍ଟି ମାନେ ନାକର ପ୍ଲାଷ୍ଟିକ୍ ସର୍ଜରୀ। ନାକର ପ୍ଲାଷ୍ଟିକ୍ ସର୍ଜରୀ କେତେବେଳେ କରାଯାଏ? ଯେ ସବୁବେଳେ ସୁନ୍ଦର ଦେଖିବା ପାଇଁ ଯେ ନାକ ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ ତା ନୁହଁ। କେତେବେଳେ ବି ଫଙ୍କସନାଲ୍ ପ୍ରୋବ୍ଲେମ୍, ଯେମିତି ନାକ ଚୋକ୍ ହେଇଯାଉଛି, ନାକ ଭିତରେ ଯେଉଁ ଦଣ୍ଡିଟା ଅଛି ସେଇଟା ବଙ୍କା ହେଇଯାଉଛି, କିମ୍ବା ନାକରେ ନିଶ୍ୱାସ ନେବାବେଳେ ଘୁଙ୍ଗୁଡ଼ି ବହୁତ ମାରୁଛନ୍ତି, କିମ୍ବା ନାକ ଦବିକି ଅଛି, ଅସୁନ୍ଦର, ବହୁତ ଅସୁନ୍ଦର ଦେଖାଯାଉଛି, ସେଇ କ୍ଷେତ୍ରରେ ଆମେ ରାଇନୋପ୍ଲାଷ୍ଟି କରିବା ଜରୁରୀ। ସେଥିପାଇଁ ଆଇଦର ଏଇଟା କସ୍ମେଟିକ୍ ରାଇନୋପ୍ଲାଷ୍ଟି କୁହାଯାଉ ୟା ଫଙ୍କସନାଲ୍ ରାଇନୋପ୍ଲାଷ୍ଟି, ଦୁଇଟା ଜାଗାରେ ଆମେ ରାଇନୋପ୍ଲାଷ୍ଟି କରିବା ପାଇଁ ବାଧ୍ୟ।
ସାର୍, କୁହନ୍ତୁ, ରାଇନୋପ୍ଲାଷ୍ଟି ସର୍ଜରୀ କେତେ ପ୍ରକାରର?
ରାଇନୋପ୍ଲାଷ୍ଟି ମାନେ ବ୍ରଡଲି ଯେଉଁଟା କୁହାହେଉଛି, ବସ୍ତୁତ୍ୱ ଏଇଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଏକ୍ସଟର୍ନାଲ୍ ଆପ୍ରୋଚ୍, ଗୋଟେ ହେଉଛି ଇଣ୍ଟରନାଲ୍ ଆପ୍ରୋଚ୍। ଗୋଟେ ହେଉଛି ଆମେ ଭିତରୁ ଯାଇକି କରୁଛୁ, ନାକ ଭିତରେ, ନାକ ବାହାରେ କିଛି ବି ଇଏ ରହେନି। ଆଉ ଗୋଟେ ଏକ୍ସଟର୍ନାଲ୍ ଆପ୍ରୋଚ୍। ଏକ୍ସଟର୍ନାଲ୍ ଆପ୍ରୋଚ୍ ଆମର ଯେଉଁ ନାକକୁ ଯେଉଁ ପୋଡ଼ାକୁ ଯିଏ ଡିଭାଇଡ଼ କରୁଛି, ତାକୁ ଆମେ ସେଇପଟେ ଯାଇକି ଆପ୍ରୋଚ୍ କରିକି ତାକୁ କରାଯାଏ। ଏଇଟା ହେଲା ଦୁଇ ପ୍ରକାର ରାଇନୋପ୍ଲାଷ୍ଟି। ତାପରେ ଆମେ ସେଥିରେ କ'ଣ ୟୁଜ୍ କରିପାରିବୁ? ଯେମିତି ମେଟେରିଆଲ୍ ଆସୁଛି, ଆର୍ଟିଫିସିଆଲ୍ ସିଲିକନ୍ ମେଟେରିଆଲ୍ ଆସୁଛି, ତାକୁ ଦେଇକି ସେଇଟା ସୁବିଧା ଉପାୟ ସବୁଠାରୁ, ଆଉ ସୁବିଧା, କମ୍ ପଇସା ଆଉ କମ୍ ଟାଇମ୍ରେ ସେଇଟା ହୁଏ। କିନ୍ତୁ ତା'ର ଡିମେରିଟ୍ସ ବି ଅଛି, ଯେଉଁଥିରେ କି ସେଇଟା ବାହାରି ଯିବାର ଚାନ୍ସ ଅଛି, ଇନଫେକ୍ସନ୍ ହେବାର ଚାନ୍ସ ଅଛି, କାହା ବଡ଼ିକୁ ସେଇଟା ସୁଟ୍ ବି କରେନି, ତେଣୁ ରିଜେକ୍ଟ ହେଇଯିବାର ଚାନ୍ସ ଅଛି। ଆଉ ଗୋଟେ ହେଲା ନିଜର ବଡି ପାର୍ଟ ୟୁଜ୍ କରିକି କରାଯାଏ। ଆମେ ଯଦି କାନର ଗୋଟେ କାର୍ଟିଲେଜ୍ ଅଛି ତାକୁ ୟୁଜ୍ କରୁ, ନାକର କାର୍ଟିଲେଜ୍, ଦଣ୍ଡିର ଯେଉଁ କାର୍ଟିଲେଜ୍ ତାକୁ ୟୁଜ୍ କରୁ, କିମ୍ବା ହାଡ଼ ନେଇ କପାଳରୁ ହାଡ଼ କିମ୍ବା ଅଣ୍ଟାର ହାଡ଼ ନେଇକି ଆମେ ରାଇନୋପ୍ଲାଷ୍ଟି କରିପାରିବୁ।
ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହା କେତେ ଉପକାରୀ?
ଆମେ ଯେମିତି କହୁଛୁ, ଆଖି ଆଉ ନାକ ଏ ଦୁଇଟା ହେଉଛି ଫେସ୍ର ହେଲା ମିରର। ସିଏ ଦେଖାଏ, ସେ ଯେତେ ସୁନ୍ଦର ଥିବ ଆପଣଙ୍କର ଚେହେରା ସେତେ ସୁନ୍ଦର ଆସିବ। କିନ୍ତୁ ବହୁତ ସମୟରେ କ'ଣ ହୁଏ ଯେ ଲୋକ ଗୋଟେ ଚାହେଁ ତା'ର ପ୍ରୋଫାଇଲ୍ ହେଉଛି, ଧର ଜଣେ ଇଷ୍ଟ ଜୋନ୍ରେ ରହୁଛି, ଆମେ ଯେମିତି ଓଡ଼ିଶାରେ ରହୁଛୁ, ଓଡ଼ିଶାର ଲୋକର ଯେଉଁ ଫେସିଆଲ୍ ପ୍ରୋଫାଇଲ୍ ତା ଅନୁସାରେ ନାକ ବନାଯାଏ। କିନ୍ତୁ କେତେ ଲୋକ ଆସନ୍ତି, କହନ୍ତି ଅମୀର ଖାନ ଭଳି ନାକ ବନେଇ ଦିଅ କି ଇଏ ଶ୍ରୀଦେବୀ ଭଳି ନାକ ବନେଇ ଦିଅ, ଶିଳ୍ପା ସେଠୀ ଭଳି ନାକ ବନେଇ ଦିଅ। ସେଇଟା ଅସମ୍ଭବ, କାରଣ ତାର ଫେସିଆଲ୍ ପ୍ରୋଫାଇଲ୍ ଟୋଟାଲି ଅଲଗା। ତେଣୁ ସେଇ ଅନୁସାରେ ଆମେ ତାକୁ ସୁନ୍ଦର କରିବା ହେଲେ ତାର ରେସିଆଲ୍ ରେସିଜିମ୍ କ'ଣ, ଚାଇନିଜ୍ ମାନଙ୍କର କରାହେଉଛି, ଯେଉଁମାନେ ଚାଇନିଜ୍ ତ ଏକ୍ଜାକ୍ଟଲି ନୁହନ୍ତି, ଯେଉଁମାନେ ନର୍ଥ ଇଷ୍ଟରେ ଆମର ଝିଅମାନେ ରହୁଛନ୍ତି, ସେ ଝିଅମାନଙ୍କର ବି ନାକର ଯେଉଁ ଆନାଟୋମି ଡିଫରେଣ୍ଟ ଫ୍ରମ୍ ଆମ ଓଡ଼ିଶା ଝିଅମାନଙ୍କର, ଝିଅ କିମ୍ବା ପୁଅମାନଙ୍କର ନାକର ଆନାଟୋମି। ତେଣୁ ସେଇ ଅନୁସାରେ ଦେଖିକି ଆମେ ତାକୁ ନାକକୁ ସୁନ୍ଦର କରିଥାଉ।
କେଉଁମାନଙ୍କର କରାଯାଇପାରିବ ଏହି ରାଇନୋପ୍ଲାଷ୍ଟିକ୍ ସର୍ଜରୀ?
ଗୋଟେ ତ ହେଉଛି ଡେସ୍ପରେଟ୍ ନିଡ୍ ଗୋଟେ ଥାଏ ରାଇନୋପ୍ଲାଷ୍ଟି କରିବା ପାଇଁ। ଡେସ୍ପରେଟ୍ ନିଡ୍ ହେଲା ବହୁତ ଝିଅଙ୍କର ଫେସ୍ ଠିକ୍ ଥିବ, କିନ୍ତୁ ନାକର ଯେଉଁ ଦଣ୍ଡିଟା ଉପରଟା ଯେଉଁଟା ବା ସେଇଟା ପୁରା ଏମିତି ଦବି ଯାଇଥିବ ଯେ ଲେପ୍ରସି ପେସେଣ୍ଟ ଭଳିଆ ସେମାନେ ଦେଖାଯାଆନ୍ତି। ଏଇଟା ଖାଲି ପୁଅ ନୁହଁ, ଝିଅମାନଙ୍କର ହୁଏ, ପୁଅମାନଙ୍କର ହୁଏ। ଆଉ ଏଇଟା ହେଉଛି ଗୋଟେ ଏତେ ଅସୁନ୍ଦର ଦେଖାଯାଏ ଯେ ନାକ ନଥିଲା ଭଳିଆ ଲାଗେ। ସେ କ୍ଷେତ୍ରରେ ସେଇଟା କରିବାକୁ ବାଧ୍ୟ। ତାକୁ ଗୋଟେ ସେଇଟା ଗୋଟେ ଡିଜିଜ୍ଟା, ମାନେ ପିଲା ଯେତେବେଳେ ଜନ୍ମ ହୁଏ ସେ ଡିଜିଜ୍ ନେଇକି ଜନ୍ମ ହୁଏ, ସେଥିରେ ତାକୁ ବିଣ୍ଡର ସିଣ୍ଡ୍ରୋମ୍ ବୋଲି କୁହନ୍ତି। ତେଣୁ ସେଥିରେ ତ ଆମେ କରିବା ନିହାତି ଜରୁରୀ। ଆଉ ସେ କ୍ଷେତ୍ରରେ ଆମେ ହାଡ଼ ୟୁଜୁଆଲି ଦେଉ, କାରଣ ସେତିକି ଉଚ୍ଚା କାର୍ଟିଲେଜ୍ରୁ ଆମେ ପାଇବୁନି, ତେଣୁ ହାଡ଼ ଦେଇକି ତାକୁ ବଡ଼ କରାଯାଏ। ଆଉ ଗୋଟେ ହେଉଛି ଯେଉଁମାନେ ଅଛନ୍ତି ଫିଲ୍ମ ଲାଇନ୍ରେ ସେଲିବ୍ରିଟିସ୍, ତାଙ୍କ ପାଇଁ ଏଇଟା ଗୋଟେ ରିକ୍ୱାରମେଣ୍ଟ। ଟିକେ ନାକ ତେଢ଼ା ମୋଟା, ଆଗଟା ଟିକେ ଗୋଲ ଥିବ, ପୁରା ରସଗୋଲା ଭଳିଆ ଦେଖାଯାଉଥିବ, ସେ ଟାଇପ୍ର ସେମାନେ କରିବାକୁ ବାଧ୍ୟ, କାରଣ ସେମାନେ ହେଉଛି ତାଙ୍କ ସେଲ୍ କରୁଛନ୍ତି ଫେସ୍କୁ, ସେଲିବ୍ରିଟି ଗୁଡ଼ା। ଆଉ ଯେଉଁମାନେ ହେଲ୍ଥ କନସିୟସ୍, ବ୍ୟୁଟି ସୁନ୍ଦର ଦେଖିବାକୁ ଚାହୁଁଛନ୍ତି, ୱାର୍କିଂ ଲେଡ଼ିଜ୍, ସେମାନେ ସବୁ କରିବା ନିହାତି ଜରୁରୀ। କାରଣ ନାକଟା ସୁନ୍ଦର ହେଲେ ଆପଣଙ୍କ ଗୋଟେ ପର୍ସନାଲିଟି, ସେଲ୍ଫ ଏଷ୍ଟିମ୍ ବଢ଼େ, ଗୋଟେ କନଫିଡେନ୍ସ ଆସେ, I can face the public. କରାଯାଇ ନପାରିବ ବୋଲି ସେମିତି ସଂଜ୍ଞା କିଛି ନାହିଁ। ଆମେ ଜଣେ 16 ବର୍ଷର ଝିଅ କିମ୍ବା ପୁଅ ସେଇଠାରୁ ଆରମ୍ଭ କରି 60-70 ବର୍ଷ, ଯେତେ ବର୍ଷ ପର୍ଯ୍ୟନ୍ତ ଚାହିଁବ ସେ କରିପାରିବ, ଯଦି ତାର କିଛି ବ୍ଲିଡ଼ିଂ ଡିଜର୍ଡ଼ର ନଥିବ। ଯଦି ଯାହାର ବ୍ଲିଡ଼ିଂ ପ୍ରୋବ୍ଲେମ୍ ଅଛି, ବହୁତ ବ୍ଲିଡ଼ିଂ କରିବ, ତେଣୁ ସେ କ୍ଷେତ୍ରରେ ଆମେ ଆବାଣ୍ଡାନ୍ କରୁ। କିନ୍ତୁ ଆଉ ସେମିତି ନ କରିବା କିଛି ନାହିଁ। ଆଉ ମାନେ ସେମିତି କଣ୍ଟ୍ରା ଇଣ୍ଡିକେସନ୍ ଯେ ଏଇଟା କରିହେବନି, ସେମିତି ନାହିଁ କିଛି। ଏଜ୍ not ଏ ବାର୍, ଯେଉଁ ଏଜ୍ରେ ବି ଆମେ କରିପାରିବୁ। କିନ୍ତୁ ଆଉ କରାଯିବ କେଉଁ କ୍ଷେତ୍ରରେ? ଯିଏ ଚାହୁଁଛି, ବ୍ୟୁଟି କନସିୟସ୍ ଅଛି, ଚାହୁଁଛି କରାଇବାକୁ, ଝିଅ ପିଲାମାନେ ମ୍ୟାରେଜେବଲ୍ ଏଜ୍ରେ ଚାହୁଁଛନ୍ତି କରାଇବା ପାଇଁ, କିମ୍ବା ସେଲିବ୍ରିଟି ଅଛନ୍ତି, ଏ କ୍ଷେତ୍ରରେ ଆମେ ନିହାତି କରିବା ଜରୁରୀ।
ସର୍ଜରୀ ପରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ଯେଉଁମାନେ ରାଇନୋପ୍ଲାଷ୍ଟି କରିସାରିଛନ୍ତି, ଫାଷ୍ଟ ହେଲା ରାଇନୋପ୍ଲାଷ୍ଟି କରିସାରିଲା ପରେ ଯେ ଇମିଡ଼ିଏଟ୍ ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ, କରିକି ଗଲେ ମିନ୍ସ ମିରାକଲ୍ ରେଜଲ୍ଟ ଇମିଡ଼ିଏଟଲି ଆସିବ, ସେମିତି ଆସେନି। ସ୍ୱେଲିଂ, ସେ ଯେଉଁ ମୋଟାପଣ ଥାଏ, ସେଇଟା କମିବାକୁ କମ୍ ସେ କମ୍ 3 ମାସ ଲାଗେ। ଦ୍ୱିତୀୟ ହେଲା ଏଇଟା ହେଉଛି ସ୍ୱେଲିଂ ପାର୍ଟ। ତେଣୁ ଯିଏ ଗୋଟେ ଇମ୍ପେସେଣ୍ଟ ହେଇଯିବେ, ମୋର ହେଲାନି କିଛି, ଖରାପ ହେଇଗଲା। ଆମେ ଅନ୍ ଟେବୁଲ୍ ଯେତେବେଳେ ଅପରେସନ୍ କରୁଛୁ, ଦେଖୁଛୁ ଯେ ଏଇଟା ଭଲ ସେଫ୍ ଅଛି, ସେଇ ଅନୁସାରେ ତାର ଫାଇନାଲ୍ କରାଯାଏ। ତେଣୁ ଯେ ତାପରେ ରେଜଲ୍ଟ ପାଇଁ ଆପଣଙ୍କୁ ୱେଟ୍ କରିବାକୁ, ପେସେନ୍ସ ଧରିବାକୁ ପଡ଼ିବ। ଦ୍ୱିତୀୟ ହେଲା ଏ ଯେଉଁ କରିସାରିଲା ପରେ ଇମିଡ଼ିଏଟଲି ଚୁବେଇବା, ହାର୍ଡ଼ ଜିନିଷ ଚୁବେଇବେନି, ସଫ୍ଟ ଜିନିଷ ଖାଇବେ, ଖରାରେ ବୁଲିବେନି କମ୍ ସେ କମ୍ 15 ଦିନ। ଦ୍ୱିତୀୟ ହେଲା ହେଉଛି ଯେ ବେଶୀ କଥା ହେବେନି। ଏଥିରେ କ'ଣ ଆଉ ନାକରେ ବେଶୀ ହାତ ମାରିବେ ନାହିଁ କିମ୍ବା କେଉଁଠି ବାଜି ଆକ୍ସିଡେଣ୍ଟାଲି ବଜେଇବାକୁ ଦେବେନି। ଏଇସବୁ କ୍ଷେତ୍ରରେ ଯେଉଁ ଇମ୍ପ୍ଲାଣ୍ଟ ଲଗା ହେଉଛି ଭିତରେ, ସେଇଟା ସ୍ଲିପ୍ ହେବାର ଚାନ୍ସ ଅଛି ଆଉ ଭଲରୁ ଖରାପ ହେଇଯିବ ସେ।
ତେବେ ସାର୍, ଶେଷରେ କୁହନ୍ତୁ, ଓଡ଼ିଶାରେ ରାଇନୋପ୍ଲାଷ୍ଟି ସର୍ଜରୀ କରିବା କେତେ ସୁରକ୍ଷିତ?
ଶୁଣନ୍ତୁ, ଓଡ଼ିଶା ସିନେରିଓରେ ରାଇନୋପ୍ଲାଷ୍ଟି ଏମିତି ଗୋଟେ ଟାବୁ ନାହିଁ ଯେ ଗୋଟେ କସ୍ମେଟିକ୍ ସର୍ଜରୀ ଆମର ରହିଛି ଯେ ଅନଲି ଯେଉଁମାନଙ୍କର ପଇସା ଅଛି କିମ୍ବା ସେଲିବ୍ରିଟି ସେମାନେ କରିପାରିବେ। ରାଇନୋପ୍ଲାଷ୍ଟି ଇଭିନ୍ ପୋଲଟ୍ରି ଫାର୍ମରେ ଯେଉଁମାନେ କାମ କରୁଛି ଝିଅ, ସିଏ ଆସିକି ବି କରାଉଛି, ଯିଏ ଷ୍ଟୁଡେଣ୍ଟ ଅଛି ସିଏ ବି ଆସିକି କରାଉଛି। ଅଫକୋର୍ସ କେତେଜଣ ମିଛ କହିକି ବି ଘରେ ଆସିକି ପଇସା ଖର୍ଚ୍ଚ କରିକି କରାଉଛନ୍ତି। ଆଉ ଏଥିରେ ସକ୍ସେସ୍ ରେଟ୍ ଆରାଉଣ୍ଡ 90%। ଆଉ ଏମିତି କାଁ ଭାଁ କେମିତି କାହାର ଇନଫେକ୍ସନ୍ ହେବା କିମ୍ବା ଯେଉଁ ଇମ୍ପ୍ଲାଣ୍ଟ ଦିଆହେଉଛି ସ୍ଲିପେଜ୍ ହେବା, ସେଇଟା ହେଉଛି 10%। କିନ୍ତୁ ଓଭର the time ମୁଁ ଯେତେ କରି ଆସିଲିଣି ଏବେ, ସେ ଅନୁସାରେ ମୋର ସକ୍ସେସ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଆରାଉଣ୍ଡ ଏବେ 98% ଖଣ୍ଡେ success rate, 2% failure rate. ସେଇଟା ହେଉଛି ଗୋଟେ ଇନଫେକ୍ସନ୍। ଦ୍ୱିତୀୟ ହେଉଛି ସ୍ଲିପେଜ୍ ଅଫ୍ that implant, ଇମ୍ପ୍ଲାଣ୍ଟଟା ତା ଜାଗାରୁ ଖସିଯିବା। ସେଇଟା most of the time patient ହିଁ ସେ ପାଇଁ ଦାୟୀ ଥାଏ, କାରଣ ଆମେ ଯେଉଁଟା ଆଡ଼ଭାଇସ୍ ଦେଉ ସେ ଫଲୋ କରେ ନାହିଁ। କିନ୍ତୁ ଏଥିରେ ସକ୍ସେସ୍ ରେଟ୍ is ମାନେ ଅଲମୋଷ୍ଟ କହିବାକୁ ଗଲେ 100%।
ରାଇନୋପ୍ଲାଷ୍ଟି ସର୍ଜରୀ ସାହାଯ୍ୟରେ ନିଜର ନାକର ଆକାର ଛୋଟ, ବଡ଼ ଏବଂ ଅଧିକ ଆକର୍ଷଣୀୟ କରନ୍ତୁ। ରାଇନୋପ୍ଲାଷ୍ଟି ସର୍ଜରୀ କରିବା ପାଇଁ ଯୋଗାଯୋଗ କରନ୍ତୁ ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତଙ୍କୁ। ତାଙ୍କ ସହିତ ଯୋଗାଯୋଗର ଠିକଣା ହେଲା Odisha Cosmetic Surgery Clinic, Forest Park, Bhubaneswar. Phone 9437003544।